ମାଲକାନଗିରିରେ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ କରୋନା କଟକଣା ପାଇଁ ମାଙ୍କର ପୂଜା ଫିକା ପଡ଼ିଛି। ଭକ୍ତ ଏବଂ ମାଙ୍କ ମଧ୍ୟରେ କରୋନା ଦୂରତା ସୃଷ୍ଟି କରିଛି। ତଥାପି ଲୋକଙ୍କ ମନରେ ପୂଜାକୁ ନେଇ ଉତ୍ସାହ ରହିଛି। ଆଜି ମହାମାୟାଙ୍କର ମହାନବମୀ ପୂଜା। କରୋନା କଟକଣା ଭିତରେ ପୂଜା ପାଳିତ ହେଉଛି। ସେହିପରି ମାଲକାନଗିରିର ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ଅନ୍ୟପକ୍ଷରେ ଭକ୍ତମାନଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳୁଛି। କରୋନା କାଳରେ ମାଙ୍କର ଆରାଧନା କରାଯାଉଛି। ମଣ୍ଡପରେ ମାଙ୍କର ମହାନବମୀ ପୂଜାର୍ଚ୍ଚନା ଚାଲିଛି। ଚାରିପଟୁ ମାଙ୍କୁ ବିଭିନ୍ନ ସ୍ଥାନରେ ଆବଦ୍ଧ କରି ପୂଜାର୍ଚ୍ଚନା କରାଯାଉଛି। ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେପଟେ ମାଲକାନଗିରିରେ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏହାରି ଭିତରେ ଭକ୍ତଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କରୋନା କାଳରେ ଚଳିତ ବର୍ଷ ବି ମାଙ୍କର ପୂଜାର୍ଚ୍ଚନାରେ ଅନେକ କଟକଣା ଲାଗିଛି, ଭକ୍ତଙ୍କ ଉପରେ କଟକଣା ଲାଗିଛି, କିନ୍ତୁ ଆରାଧନା କେମିତି କରାଯାଉଛି ମାଲକାନଗିରିରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ବର୍ତ୍ତମାନ ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ରହିଛୁ। ଆପଣ ଯଦି ଦେଖିପାରୁଥିବେ, ମାଙ୍କର ସୁନ୍ଦର ମୃଣ୍ମୟ ମୂର୍ତ୍ତି ଏଠାରେ ପୂଜା ପାଉଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। କୁହାଯାଇପାରେ ମାଲକାନଗିରି ଜିଲ୍ଲାର ସର୍ବପୁରାତନ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ଦଣ୍ଡକାରଣ୍ୟ ପୂଜା ମଣ୍ଡପର ଚିତ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ମାଙ୍କର ନବମୀ ପୂଜାର ରୀତିନୀତି ବର୍ତ୍ତମାନ ଜାରି ରହିଛି ଏବଂ ପୁଷ୍ପାଞ୍ଜଳି ବର୍ତ୍ତମାନ ସରିଛି, ମାଙ୍କର ଆଳତି ମଧ୍ୟ କାର୍ଯ୍ୟ ସରିଛି। ଯଦି ଦେଖିପାରୁଥିବେ, କୋଭିଡ କଟକଣା ଭିତରେ ଭିଡ଼ ଯଦି ବା କମ୍ ରହିଛି, ତଥାପି କୁହାଯାଇପାରେ ମାଙ୍କ ପ୍ରତି ଲୋକଙ୍କର ଆସ୍ଥା ଏବଂ ଶ୍ରଦ୍ଧା ଏତେ ରହିଛି। ମହିଳାମାନେ, ପ୍ରାୟ ଅନେକ ମହିଳାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଯଦି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ମାଙ୍କ ପୂଜାର୍ଚ୍ଚନା ପାଇଁ ଏଠାରେ ଯେଉଁ ସ୍ଥାନୀୟ ମହିଳାମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆସି ଏଠାରେ ଏକତ୍ରିତ ହୋଇଛନ୍ତି। ସ୍ଥାନୀୟ ପୂଜକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ କ'ଣ ସବୁ ପୂଜାର ରୀତିନୀତି ସରିଛି ଏବଂ କ'ଣ ସବୁ ଜାରି ରହିଛି। ନନା, କ'ଣ ସବୁ ପୂଜାର ରୀତିନୀତି କ'ଣ ସବୁ ସରିଛି, ବର୍ତ୍ତମାନ କ'ଣ ସବୁ ପୂଜାବିଧି ଚାଲିଛି?
ଆମର ଏଇ ପୂଜା ଷଷ୍ଠୀରେ କଳ୍ପାରମ୍ଭ ହୁଏ। ଷଷ୍ଠୀ ଦିନ ସୋମବାର ସନ୍ଧ୍ୟାରେ ଆମନ୍ତ୍ରଣ ଅଧିବାସ ହେଲା। ଏମିତି ଭାବେ ସେ ରାତ୍ର ଜାଗରଣ ହେବା ପରେ ଆମର ମହାସପ୍ତମୀ ଆସିଲା। ରୀତିନୀତି ଅନୁସାରେ ଯେ ଆମର ସେ ପୌରାଣିକ ରୀତିନୀତି ଅନୁସାରେ ସପ୍ତମୀ ପୂଜା ସାଙ୍ଗ ହେଲା, ପୁଷ୍ପାଞ୍ଜଳି ଦେଲେ। ମହାଷ୍ଟମୀ ଆସିଲେ, ମହାଷ୍ଟମୀରେ ଖୁବ୍ ଆଡ଼ମ୍ବର। ତବେ ଏଇ କୋଭିଡ଼ କଟକଣା ମଧ୍ୟରେ ଲୋକମାନେ ଖୁବ୍ ମନ ଦୁଃଖରେ ଆସିକିରି ମା ପାଖକୁ ସବୁ ସେମିତି ଭାବେ ଜଣାଉଛନ୍ତି। ମହାଷ୍ଟମୀ ସାଙ୍ଗ ହେଲା, ଆଜି ମହାନବମୀ ପୂଜା ହେଲା, ଭକ୍ତବୃନ୍ଦ ଆସିଲେ। ଏଠି ଯେ ପୂଜାଟା ହେଉଛନ୍ତି, ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ଲୋକମାନେ ଆସିକିରି ଏକା ମନେ ଏକା ଚିତ୍ତେ ଲୋକଙ୍କ ପାଇଁ ସୁଖ ଦୁଃଖ ମା ପାଖକୁ ମା ଚରଣେ ନିବେଦନ କରନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା ଯାହା କହୁଥିଲେ, କୋଭିଡ କାଳରେ ମାଙ୍କ ନିକଟରେ କାମନା କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କର ଆଶା କେମିତି ମା ଏହି କରୋନା କଟକଣା କିମ୍ବା ଯେଉଁ କରୋନାର ଯେଉଁ ଦୁଃଖ ରହିଛି ତାହାକୁ କେମିତି ଦୂର କରିବେ, ତାହା ବର୍ତ୍ତମାନ ସମସ୍ତେ ପ୍ରାର୍ଥନା କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।